ସୁଶ୍ରୁତ ହସ୍ପିଟାଲ ତରଫରୁ ଡାକ୍ତର ଦିବସ ପାଳିତ। ସିଦ୍ଧାନ୍ତ ମହାପାତ୍ରଙ୍କୁ ଗୋଲ୍ଡେନ୍ ହିରୋ ସମ୍ମାନ। ମେଡିକାଲ ଟୁରିଜିମ୍ ୱେବସାଇଟ୍ ଉନ୍ମୋଚିତ। ସୁଶ୍ରୁତ Hospital and Trauma Care Private Limited ପକ୍ଷରୁ ଡାକ୍ତର ଦିବସ ଭୁବନେଶ୍ୱର କ୍ଲବରେ ଅନୁଷ୍ଠିତ ହୋଇଯାଇଛି। ହସ୍ପିଟାଲ ପରିଚାଳନା ନିର୍ଦ୍ଦେଶକ ଡାକ୍ତର ଅକ୍ଷୟ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଜିତ କୁମାର ଏବଂ ସୁଲତା ଦେଓ ଯୋଗ ଦେଇଥିଲେ। ଏହି ଅବସରରେ ପାହାଳଠାରେ ଦୁର୍ଘଟଣାରେ ଜଣେ ଯୁବକଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିବା ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ତାଙ୍କ କାର୍ଯ୍ୟ ନିମନ୍ତେ ଅନୁଷ୍ଠାନ ତରଫରୁ ସୁଶ୍ରୁତ ହସ୍ପିଟାଲର ଏମ୍ଡି ଡାକ୍ତର ଅକ୍ଷୟ କୁମାର ରାଉତ ଏବଂ ଭେଟରାନ ଜେନେରାଲ ସର୍ଜନ ଡାକ୍ତର ଆର୍ସି ଦାସଙ୍କ କରକମଳରେ ଗୋଲ୍ଡେନ୍ ହିରୋ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରେ ପରେ ଅତିଥିମାନଙ୍କ ଦ୍ୱାରା ମେଡିକାଲ ଟୁରିଜିମ୍ ଉପରେ ଏକ ୱେବସାଇଟ୍ ଉନ୍ମୋଚନ କରାଯାଇଥିଲା। ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsoneodia.in।
First July of every year. So doctors considered to be second god of universe. ଆମେ ଯଦି ଆଜି ସୁସ୍ଥରେ ଅଛୁ ବୋଲି ଭାବୁଛୁ, ଯେମିତି ବର୍ଡ଼ରରେ ଆମର ଅଛନ୍ତି ସୈନିକମାନେ, ଆମେ ଭାବୁଛୁ ଆମେ ସୁସ୍ଥ ରହିଛୁ, ମାନେ ନିର୍ଭୀକରେ ରହିଛୁ, ସେମିତି ଡକ୍ଟର୍ସମାନଙ୍କ ଯୋଗୁଁ ଆମେ ଲାଇଫ୍ ପାଉ, ନୂଆ ଜୀବନ ପାଉ। ସୋ ଆଜି ସୁଶ୍ରୁତ ହସ୍ପିଟାଲ ଟ୍ରମା କେୟାର ତରଫରୁ ଡକ୍ଟର୍ସ ଡେ ସେଲିବ୍ରେସନ୍ ହେଉଛି। ତାପରେ ଆମର ଡକ୍ଟର୍ସ, ଯେଉଁ ଏମିନେଣ୍ଟ ଡକ୍ଟର୍ସ ମାନେ ଅଛନ୍ତି, ପ୍ରାୟ 100ରୁ ଉର୍ଦ୍ଧ୍ୱ ଡକ୍ଟର୍ସ ମାନେ, ଏମିନେଣ୍ଟ ଡକ୍ଟର୍ସ ସବୁ ଭୁବନେଶ୍ୱର, ତାଙ୍କୁ ଇନଭାଇଟ୍ କରାଯାଇଛି। ବାହାରୁ, ହାଇଦ୍ରାବାଦରୁ ମଧ୍ୟ ବି ଆସିଛନ୍ତି ଡକ୍ଟର୍ସ ଏଥିରେ ସେଲିବ୍ରେସନ୍ ପାଇଁ। So we are giving them best doctors awards. Mayor ଆଜି ଆସୁଛନ୍ତି। ତା ସହିତ ଆମର ଗୋଟେ ସେମିନାର ଅଛି, ଯେଉଁଟାକି ଟପିକ୍ ରଖାଯାଇଛି how to handle the polytrauma, because ଆପଣମାନେ ଜାଣିଥିବେ Odisha stand as number one in the road traffic accident. ତ how the doctors will handle, the plastic surgeon, orthopedic surgeon, vascular surgeon. So ଆଜି ସେଇ ବିଷୟରେ ସେମିନାର ରଖାଯାଇଛି। ସେ ତାପରେ ଲୋକାର୍ପିତ କରିବେ ଆଉ ଜନସାଧାରଣଙ୍କୁ ସବୁ ଇନଫର୍ମେସନ୍ ଦେବେ how they handles. And secondly, ଆପଣମାନେ ଜାଣିଥିବେ ରିସେଣ୍ଟଲି ଆମ ଏମିନେଣ୍ଟ ଫିଲ୍ମ ଷ୍ଟାର ଜଣେ ପେସେଣ୍ଟକୁ ବହୁତ ମୁମୂର୍ଷୁ ଅବସ୍ଥାରେ ରକ୍ଷା କରିଥିଲେ। ସୋ ଗୋଲ୍ଡେନ୍ ଆୱାର ଆମର ଡ୍ରାଇଭ୍ ଚାଲିଛି and he is himself is a brand ambassador of Golden Hour. ତ ସେଇ ତାଙ୍କୁ ଆଜି ମଧ୍ୟ ଗୋଲ୍ଡେନ୍ ହିରୋ ଆୱାର୍ଡ଼ ଦିଆଯାଉଛି।
କିନ୍ତୁ ମୁଁ ସବୁବେଳେ କହେ, ଆଜି ନୁହଁ, ଯେ ଡକ୍ଟର୍ସ ମାନେ ହେଲେ ଦ୍ୱିତୀୟ ଭଗବାନ। ଆମେ ଯଦି ଭଗବାନ ରୂପରେ ଆଉ କାହାକୁ ଭଗବାନ ରୂପରେ ଦେଖିଛେ, ସେ ହେଉଛନ୍ତି ଡକ୍ଟର। ଆଜି ଜୁଲାଇ 1 ଯଦିଓ ଡକ୍ଟର୍ସ ଡେ, କିନ୍ତୁ ଆଜି ସୁଶ୍ରୁତ ହସ୍ପିଟାଲ ଟ୍ରମା କେୟାର ତରଫରୁ ଆଜି ଯେଉଁ ଡକ୍ଟର୍ସ ଡେ ସେଲିବ୍ରେସନ୍ କରାହେଉଛି, ମୁଁ ପ୍ରଥମେ ଚିଦାତ୍ମିକା ଉପାଧ୍ୟାୟ ସିଇଓ ଏବଂ ଅକ୍ଷୟ ରାଉତ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଦେବି ହୃଦୟରୁ ଯେ ଡକ୍ଟର୍ସଙ୍କର ସବୁଦିନ, ମୁଁ କହେ, 24x7 hours ଆଉ 365 days ଆମେ ତାଙ୍କ ବିନା ରହିପାରିବାନି। ତେଣୁ ଆଜି ତାଙ୍କୁ ଗୋଟେ ଜଷ୍ଟ ତାଙ୍କ ଖୁସି ପାଇଁ ଆମେ ତାକୁ ଗୋଟେ ଦିନ ହିସାବରେ ତାକୁ ପାଳନ କରୁଛୁ। ସବୁ ଡକ୍ଟର୍ସ ମାନେ ବହୁତ ଆଗକୁ ଯାଆନ୍ତୁ, ସେବା କରନ୍ତୁ ଏବଂ ଯେଉଁ ତାଙ୍କର ଯେଉଁ ୱାର୍ଡ଼ ମୁଁ କହିଲି ଯେ ଡାକ୍ତର କହିଲେ ଆମେ ଯେଉଁଟା ବୁଝାଉ ଯେ ଦ୍ୱିତୀୟ ଭଗବାନ, ସେ ତାଙ୍କର ସେ ଇଏଟାକୁ ସେ ନିଶ୍ଚିତ ଭାବରେ ବଜାୟ ରଖନ୍ତୁ ଏବଂ ଲୋକଙ୍କର ପାଖକୁ ଯାଇକି, ଲୋକ ଯେଉଁମାନେ ତାଙ୍କ ପାଖକୁ ଆସୁଛନ୍ତି, ଲୋକଙ୍କର ଆସ୍ଥା ଭାଜନ ହୁଅନ୍ତୁ, ବିଶ୍ୱାସ ଭାଜନ ହୁଅନ୍ତୁ ଏବଂ ସତରେ ମଧ୍ୟ ସେମାନେ ଦ୍ୱିତୀୟ ଭଗବାନ ସଦୃଶ ଏବଂ ତାଙ୍କୁ ଭଗବାନ ଭଲରେ ରଖିଥାନ୍ତୁ ଆଉ ସେ ସମସ୍ତଙ୍କ ସେବା କରୁଥାନ୍ତୁ।